ଶିକ୍ଷକ କର୍ମଚାରୀ, ଅର୍ଦ୍ଧ ବେତନ ପାଇଥିବା ଶିକ୍ଷକ କର୍ମଚାରୀଙ୍କର ସ୍ୱପ୍ନ ସ୍ଥିତି ଆଜି କୋଉଠି? ଆତ୍ମସମୀକ୍ଷା କରିବାର ବେଳ ଆସିଛି। ଆତ୍ମସମୀକ୍ଷା କରିବାର ବେଳ ଆସିଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଯେଉଁ ବି ପରିବର୍ତ୍ତନ ହେଉଛି, ତାହା ବ୍ୟକ୍ତିକେନ୍ଦ୍ରିକ ସଂଗଠନ ଭାବରେ କୌଣସି ଯେତେ ବାହୁବଳୀ ନେତୃତ୍ୱ ହେଲେ ବି ଦାବି ପୂରଣ ହେଇନି। ଯେବେ ଦାବି ପୂରଣ ହେଉଛି, ତେବେ ତାହା ମିଳିତ ଆନ୍ଦୋଳନର ଫଳାଫଳ। ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ, ଆମେ ସାଧାରଣ ଶିକ୍ଷକ ବା ସାଧାରଣ କର୍ମଚାରୀ, ଆମେ ଲଢ଼େଇରେ ବିଶ୍ୱାସ କରୁ, ଆମେ ସଂଗଠନରେ ବିଶ୍ୱାସ କରୁ, ଆମେ ଦାବି ହାସଲ କରିବା ପାଇଁ ଇଚ୍ଛା ପ୍ରକଟ କରୁ। ଏବେ ଇଏ ଦୁଇ ମଞ୍ଚ ମଝିରେ ଇଏ ଯୋଉ ବାଡ଼ି ପଡ଼ିଛି, ଇଏ ଯୋଉ ଗାଡ଼ ଟଣା ହେଉଛି, ଇଏ ଶିକ୍ଷକ ଅଧ୍ୟାପକ ମାନେ ଉଭୟ ସଂଗଠନର ନେତୃତ୍ୱକୁ ଆହ୍ୱାନ ଦେବା ଉଚିତ, ଚ୍ୟାଲେଞ୍ଜ ଦେବା ଉଚିତ। ଭଣ୍ଡାମି କରନି, ଭଣ୍ଡାମି କରନି। ଶିକ୍ଷକ ମାନଙ୍କର ଦାବି ପୂରଣ କରିବା ଉଦ୍ଦେଶ୍ୟରେ ଆମମାନଙ୍କୁ ଭିନ୍ନ ଭିନ୍ନ ଗୋଷ୍ଠୀ, ଭିନ୍ନ ଭିନ୍ନ ବର୍ଗରେ ପରିଣତ କରନି। ତେଣୁ ଇଏ ବାଡ଼ ଉଠିଲେ, ଇଏ ଲକ୍ଷ୍ମଣ ରେଖା ଉଠିଲେ, ଶିକ୍ଷକ ଅଧ୍ୟାପକ ଯୋଉ ଦାବି ପୂରଣ ହେବା କଥା, ତାହା ନିଶ୍ଚିତ ପୂରଣ ହେବ। ନଚେତ୍ ଦାବି ନାଁରେ ଏବେ ନେତୃତ୍ୱ ପ୍ରତିଷ୍ଠିତ ହେବ, ଶିକ୍ଷକ ଅବସର ନେବ, 30 ବର୍ଷ ତଳର ଗ୍ରାମାଞ୍ଚଳର ମଣିଷର ସ୍ୱପ୍ନ ଧୂଳିସାତ ହେବ। ଶିକ୍ଷକ କାହାର ନୁହଁ, ଶିକ୍ଷକ କୋଉ ସଂଗଠନର ନୁହଁ, ଶିକ୍ଷକ ହେଉଛି ତା ଦାବିର, ଶିକ୍ଷକ ହେଉଛି ତା ସୁବିଧାର। ସଂଗଠନ ନାମରେ ଭେଦ ବିଭେଦ ନ କରି ଉଭୟ ସଂଗଠନର ନେତୃତ୍ୱ ମାନଙ୍କୁ ମୁଁ ପଚାରୁଛି, ଆପଣମାନେ ଇଏ ଶିକ୍ଷକ ଅଧ୍ୟାପକ ମାନଙ୍କୁ ନ୍ୟାୟ ଦେବେ ନା ରାଜନୀତି କରିବେ? ତେଣୁ ବନ୍ଧୁଗଣ, ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟ ସରକାର ଏକ ଜନମଙ୍ଗଳକାରୀ ରାଷ୍ଟ୍ର। ରାଜ୍ୟ ସରକାରର ସିଏମଓ ଅଫିସ, ଭାଇମାନେ, ବୟସ ହେଇଯାଉଛି ବୋଲି ଦବିଯିବା ନାହିଁ।
ଖୋଜି ଖୋଜି ତତେ ଧରିଦେଲା ଆମ କ୍ୟାପକୁ ଏମିତି ଆମେ ଖୋଜି ଫୋନ ଉଠଉନି।
ଲଢ଼େଇ ହେବ। ସିଏମଓ ଅଫିସ ତାଙ୍କ ପାଣ୍ଡିଆନ ବାବୁ ଇଏ ରାଜ୍ୟର ଅଭାବ ଅସୁବିଧା ଖାଲି ଗୋଟେଇବା ପାଇଁ, ଦାବି ଅଖା ଅଖା ବ୍ୟାଗ ବ୍ୟାଗ ସଂଗ୍ରହ କରିବା ପାଇଁ ଉଡ଼ାଜାହାଜରେ ଉଡ଼ି ଇଏ ରାଜ୍ୟର 500 କୋଟି ଟଙ୍କା ବର୍ବାଦ କରିଛନ୍ତି କି ଭଲ କରିଛନ୍ତି, ତାର ପ୍ରମାଣ ହେଲା ଏହା।
ଫୋନ ମାରିନି ତମକୁ। ଖୋଜି ଖୋଜି ଏଇଠି ଠିଆ ହେଇକି
ଦାବି ଗାଁ ଗହଳିରୁ ଗୋଟାଉଥିବା ବେଳେ ଆମେ ଦାବି ଦେବାକୁ ଆସିଛୁ। ତମେ କୋଉ ଦାବି ଗାଁ ଗହଳିରୁ ଆଣିଛ? ଯୋଉ ଦାବିରେ ସେ ସ୍କୁଲ ସରକାରୀକରଣ ଅଛି ନା ନାହିଁ? ଯୋଉ ସ୍କୁଲରେ ଶିକ୍ଷକର ଚାକିରି ସର୍ତ୍ତାବଳୀ ଅଛି ନା ନାହିଁ? ତେଣୁ ଏବେ ଦାବି ପୂରଣ ହେଉଛି। ଆପଣମାନେ ଦେଖିଥିବେ, ଅଙ୍ଗନବାଡି ସଂଘର ଯୋଉ ଆନ୍ଦୋଳନ ହେଇଥିଲା, ଇଏ ରାଜ୍ୟ ସରକାର କ୍ଷମତା ପାଇଁ ଏକ ପାଗଳ। ଇଏ କୌଣସି ଦାବି ପୂରଣ କରିବା ପାଇଁ କୌଣସି ସରକାର ସହିତ, କୌଣସି ସଂଗଠନ ସହିତ ଏମାନେ ଆଲୋଚନା କରିବା ପାଇଁ, ମୁହାଁମୁହିଁ ବସିବା ପାଇଁ ଏମାନେ ପ୍ରସ୍ତୁତ ନୁହଁ। ଏମାନେ video conference, WhatsApp, mobile conference ମାଧ୍ୟମରେ ଏମାନେ ଗଣସଂଗଠନ ମାନଙ୍କୁ ଭୁଆଁ ବୁଲାଇ ଦାବି ପୂରଣ କରୁଛନ୍ତି। ଆମେ ଏକଥା ବୁଝିବାର ଆବଶ୍ୟକତା ଅଛି। ଇଏ ରାଜ୍ୟରେ ଶିକ୍ଷକ କୃଷକକୁ ଶିଖାଇଛି ଆନ୍ଦୋଳନ, ଶ୍ରମିକକୁ ଶିଖାଇଛି ଆନ୍ଦୋଳନ, ଅଙ୍ଗନବାଡି କର୍ମଚାରୀଙ୍କୁ ଶିଖାଇଛି ଆନ୍ଦୋଳନ, ପୋଲିସକୁ ଶିଖାଇଛି ଆନ୍ଦୋଳନ। ଇଏ ଆନ୍ଦୋଳନ ଶିଖାଇଥିବା ସଂଗଠନ।
ଓଡ଼ିଶାର ସର୍ବବୃହତ ଗଣସଂଗଠନ ଏବେ ନିଷ୍ପତ୍ତି ନେଉ, ଯେଉଁ ଆଧାରରେ ଇଏ ରାଜ୍ୟର ବିଦ୍ୟାଳୟ ଚାକିରି ସର୍ତ୍ତାବଳୀ ସହ ସରକାରୀକରଣ ହୋଇଥିଲା, କୋଉ ନିୟମରେ ହୋଇଥିଲା, ତତ୍କାଳୀନ ସମୟରେ ଆନ୍ଦୋଳନର ତରିକା କଣ ଥିଲା। ଯଦି ନେତୃତ୍ୱ ନ ଜାଣି ପାରୁଛନ୍ତି, ନ ବୁଝି ପାରୁଛନ୍ତି, 30-35 ବର୍ଷ ତଳର ବଙ୍କୁଲି ବାଡ଼ିଧରା ଓଷ୍ଟା ଅବସ୍ଥାର ପ୍ରାକ୍ତନ ବୁଢ଼ା ନେତୃତ୍ୱ ମାନଙ୍କ ଠାରୁ ବୁଝନ୍ତୁ, ଶିଖନ୍ତୁ, କାର୍ଯ୍ୟରେ ପ୍ରୟୋଗ କରନ୍ତୁ। ଇଏ 40ରୁ 50 ହଜାର ଶିକ୍ଷକମାନଙ୍କୁ ନ୍ୟାୟ ଦିଅନ୍ତୁ। ବନ୍ଧୁଗଣ, ଇଏ ଲଢ଼େଇ ଆଗକୁ ଯିବା। ଆମେ ରାଜ୍ୟର ସମସ୍ତ ପ୍ରକାର ଶିକ୍ଷକ ସଂଗଠନ, ସମସ୍ତ ପ୍ରକାର ଶିକ୍ଷକ ସଂଗଠନ ଆମେ ଏକାଠି ହେବା। କେବଳ ମାଧ୍ୟମିକ ନୁହଁ, ମୋ ଭାଇମାନଙ୍କ ମନରେ ଭିନ୍ନ କଥା ଆସୁଥିବ, ପ୍ରାଥମିକ ଠାରୁ କଲେଜ ପର୍ଯ୍ୟନ୍ତ ଶିକ୍ଷକ ଅଧ୍ୟାପକ ଏକାଠି ହେବାର ଆବଶ୍ୟକତା ଅଛି। ଏବେ ନୁହଁ ତ କେବେ ନୁହଁ। 2024 ମସିହା ନିର୍ବାଚନରେ ଖସିଗଲେ ଚୋଟ ଖାଇବେ ଆପଣମାନେ, ଲଢ଼େଇରେ କ୍ଷତିଗ୍ରସ୍ତ ହେବେ ଆପଣମାନେ, ସର୍ବସ୍ୱ ହରାଇବେ ଆପଣମାନେ। ଆପଣମାନଙ୍କ ଲଢ଼େଇକୁ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ମୁଁ ସମର୍ଥନ କରୁଛି ଏବଂ ଅନୁରୋଧ କରିବି, ଓଷ୍ଟାର ସାମ୍ପ୍ରତିକ କର୍ମକର୍ତ୍ତା ମଣ୍ଡଳୀ ଏବଂ କଲେଜ ସଂଘର ଯୋଉ ନେତୃତ୍ୱ ଭାଇମାନେ, ସେ ସମସ୍ତ ବାଛ ବିଚାର ଭୁଲି ଯାଇ ଇଏ ମଝିରେ ଥିବା ବାଡ଼କୁ, ଇଏ ଲକ୍ଷ୍ମଣ ରେଖାକୁ ଉଠାଇଦେଲେ ନବୀନ ପଟ୍ଟନାୟକ କଣ ତାଙ୍କ ଗୁରୁଦାପି ଆସିବା ଦାବି ପୂରଣ କରିବ। ଏକତା ନ ହେବା ପର୍ଯ୍ୟନ୍ତ ଇଏ ଦାବି ପୂରଣ ହେବ ନାହିଁ। ତେଣୁ ଉଭୟ ନେତୃତ୍ୱ ସହମତି ପ୍ରକାଶ କରନ୍ତୁ। ପୁଣି ଏକାଠି ହେବା, ପୁଣି ଲଢ଼େଇ କରିବା। ଆପଣଙ୍କ ଆନ୍ଦୋଳନ, ଶିକ୍ଷକମାନଙ୍କ ଆନ୍ଦୋଳନ ଦାବି ପୂରଣ ହେବା ପର୍ଯ୍ୟନ୍ତ ଶକ୍ତିଶାଳୀ ହଉ, ସୁଦୃଢ଼ ହଉ। ଧନ୍ୟବାଦ।